Hello everyone, welcome to SP Education. ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସୁଧା ବହିର ପ୍ରଥମ ବିଷୟ ଜନ୍ମଭୂମି କବିତାଟି ପଢ଼ିବା। କଠିନ ଶବ୍ଦର ଅର୍ଥ ଜାଣିବା ଓ ପ୍ରଶ୍ନୋତ୍ତର ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଯେଉଁମାନେ ନୂଆ କରି ଭ୍ୟୁ କରୁଛ, ପ୍ରଥମେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ହିଁ ଯିବ। ତେଣୁ ତୁମମାନେ ଭିଡ଼ିଓଟି ପାଇପାରିବ। ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଜନ୍ମଭୂମି କବିତାଟି ପଢ଼ିବା। ଆକୁ ଲେଖିଛନ୍ତି ଭକ୍ତକବି ମଧୁସୂଦନ ରାଓ। କବିତାଟି ଚୋଖୀ ରାଗରେ ଲେଖା ହୋଇଛି। ଚାଲନ୍ତୁ ଆମେ ପ୍ରଥମେ କବିତାଟି ପଢ଼ି ନେବା। ତୁହି ମା ଜନମଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର। ଦୁଇ ପାରୁଶେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। ବିନ୍ଧ୍ୟଗିରି ବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଜନମିଲେ ତୋ କୋଳରେ କେତେ ଶୂର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ। ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ। ନମଇ ମା ଭକତିରେ ଅଧମ ଅକ୍ଷମ ସୁତ ତୋ ଚରଣେ। କବିତାଟିକି ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଚାଲନ୍ତୁ ପ୍ରଥମେ କବିଙ୍କ ବିଷୟରେ କିଛି ଜାଣିବା। ଭକ୍ତକବି ମଧୁସୂଦନ ରାଓ ଜଣେ ବିଶିଷ୍ଟ କବି ଓ ଓଡ଼ିଆ ଭାଷା ଆନ୍ଦୋଳନର ଅନ୍ୟତମ ପୁରୋଧା। ସେ ଏକାଧାରରେ ଥିଲେ ଜଣେ ଆଦର୍ଶ ଶିକ୍ଷକ, କବି, ପଣ୍ଡିତ, ସୁସଂଗଠକ ଓ ସମାଜ ସଂସ୍କାରକ। ସେ ଓଡ଼ିଆ ଭାଷାରେ ପ୍ରଥମେ ବର୍ଣ୍ଣବୋଧ ରଚନା କରିଥିଲେ, ଯାହା ମଧୁବର୍ଣ୍ଣବୋଧ ଭାବରେ ସୁପରିଚିତ। ତାଙ୍କ ରଚନାରେ ଆଦର୍ଶ ନୈତିକତା ବୋଧ ଓ ଧର୍ମୀୟ ଭାବନା ଯୋଗୁଁ ତାଙ୍କୁ ଯଥାର୍ଥରେ ଭକ୍ତ କବି କୁହାଯାଏ। ରାଧାନାଥ, ମଧୁସୂଦନ ଓ ଫକୀରମୋହନଙ୍କଠାରୁ ଓଡ଼ିଆ ଭାଷାର ଆଧୁନିକ ଯୁଗର ଆରମ୍ଭ ହୋଇଛି ବୋଲି କୁହାଯାଏ। ତାଙ୍କ ରଚିତ ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତର ବିଳାପ ପ୍ରଭୃତି କବିତାଗୁଡ଼ିକ ଖୁବ୍ ସୁନ୍ଦର ଓ ମନୋମୁଗ୍ଧକର। ସେ ଓଡ଼ିଆ ଭାଷାରେ ପ୍ରାୟ ସମସ୍ତ ପାଠ୍ୟପୁସ୍ତକ ରଚନା କରିଥିଲେ। ଚାଲନ୍ତୁ ପିଲାମାନେ, କବିତାର କଷ୍ଟ ଶବ୍ଦ ଗୁଡ଼ିକୁ ଲେଖିନେବା ଖାତାରେ, ତାର ଅର୍ଥ ଗୁଡ଼ିକୁ ଜାଣିବା। ସନ୍ତାନ ଅର୍ଥ ପିଲାମାନେ ଛୁଆ। ଚରଣ ଅର୍ଥ ପିଲାମାନେ ପାଦ। ଆନନ୍ଦ ଅର୍ଥ ପିଲାମାନେ ଖୁସି। ରବେ ମାନେ ଧ୍ୱନି। ମହିମା ଅର୍ଥ ପିଲାମାନେ ଗୌରବ। ପଟାନ୍ତର ଅର୍ଥ ପିଲାମାନେ ତୁଳନା, ଉପମା। ମସ୍ତକ ଅର୍ଥ ପିଲାମାନେ ମୁଣ୍ଡ। ବର ଅର୍ଥ ପିଲାମାନେ ଶ୍ରେଷ୍ଠ। ଜଳଧି ଅର୍ଥ ପିଲାମାନେ ସମୁଦ୍ର। ଚରଣ ଅର୍ଥ ପାଦ। ବିରାଜିତ ଅର୍ଥ ଶୋଭା ପାଇବା। କଟି ଅର୍ଥ ପିଲାମାନେ ଅଣ୍ଟା। ଶରୀରେ ଅର୍ଥ ଶରୀର। ଶୋଭେ ଅର୍ଥ ଶୋଭା ପାଇବା।
ଜନମିଲେ ଅର୍ଥ ପିଲାମାନେ ଜନ୍ମ ଲାଭ କଲେ। ସୁର ଅର୍ଥ ପିଲାମାନେ ଦେବତା। ବିଭୁ ଅର୍ଥ ପିଲାମାନେ ଈଶ୍ୱର। ଜନନୀ ଅର୍ଥ ପିଲାମାନେ ମା। ଦୁହିତା ଅର୍ଥ ପିଲାମାନେ ଝିଅ। ନମଇ ଅର୍ଥ ପିଲାମାନେ ପ୍ରଣାମ କରିବା। ସୁତ ଅର୍ଥ ପିଲାମାନେ ପୁତ୍ର। ଏବେ ଚାଲନ୍ତୁ ପିଲାମାନେ, ଆମେ କବିତାଟିର ବୁଝିବା ବା ଅର୍ଥ ବୁଝିବା ତାକୁ ସରଳ ଭାଷାରେ। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। କବି ଭାରତବର୍ଷକୁ ଆମର ମାତୃଭୂମି ବୋଲି ବର୍ଣ୍ଣନା କରିଛନ୍ତି। ଆମେ ସମସ୍ତେ ହେଉଛନ୍ତି ତାର ସନ୍ତାନ। ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ମାତୃଭୂମିର ସେବା କରି ଆନନ୍ଦ ଲାଭ କରିବା ଏବଂ ତାର ଯଶ କୀର୍ତ୍ତିକୁ ଆନନ୍ଦର ସହକାରେ ଗାନ କରିବା। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ମାତୃଭୂମିର ଆନନ୍ଦରେ ସୁଖୀ ହେବା ଏବଂ ତାର ଦୁଃଖରେ ଦୁଃଖ ପ୍ରକାଶ କରିବା ଆମର ପ୍ରଥମ ଧର୍ମ ଏବଂ କର୍ତ୍ତବ୍ୟ ହେବା ଉଚିତ। ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ପର। ଆମର ଜନ୍ମଭୂମିର ମହିମା ଅତ୍ୟନ୍ତ ଏବଂ ତାର କୌଣସି ତୁଳନା ନାହିଁ। ଆମର ମାତୃଭୂମି ଭାରତବର୍ଷର ମସ୍ତକରେ ହିମାଳୟ ପର୍ବତ ଶୋଭା ପାଉଛି। ଦୁଇ ପାର୍ଶ୍ୱରେ ଜଳରାଶି ରହିଛି। ସିନ୍ଧୁ ଏବଂ ବ୍ରହ୍ମପୁତ୍ର, ଗଙ୍ଗା ଆଦି ଅନେକ ପୁଣ୍ୟ ନଦୀ ଏହାର ଶରୀରରେ ପ୍ରବାହିତ ହେଉଛି। ଏହାର ଚରଣକୁ ମହାସାଗର ଧୋଇ ଦେଉଛି। ବିନ୍ଧ୍ୟ ଗିରିବର କଟିରେ, ଏହାର କଟି ଦେଶରେ ବିନ୍ଧ୍ୟ ପର୍ବତମାଳା ଶୋଭା ପାଉଛି। ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଶରୀର ଅର୍ଥ ଭାରତବର୍ଷରେ ପ୍ରବାହିତ ହେଉଥିବା କେତେକ ପୁଣ୍ୟବତୀ ନଦୀ ଗୁଡ଼ିକ ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଆଦି। ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ। ଏହି ଭାରତବର୍ଷରେ ଅନେକ ଅନେକ ବୀରପୁତ୍ରମାନେ ଜନ୍ମଲାଭ କରିଛନ୍ତି। ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ ପରି ଯୋଦ୍ଧା ମଧ୍ୟ ଏହି ଭାରତବର୍ଷରେ ଜନ୍ମଲାଭ କରିଛନ୍ତି। ମହାକବି ବେଦବ୍ୟାସ, ବାଲ୍ମୀକି, କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ମହାନ କବି ବେଦବ୍ୟାସ, ବାଲ୍ମୀକି ଏବଂ କାଳିଦାସ ମଧ୍ୟ ଏହି ଭାରତବର୍ଷର ଗୁଣଗାନ କରିଛନ୍ତି। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ଚୈତନ୍ୟ ମହାପ୍ରଭୁ ମଧ୍ୟ ମହାପ୍ରଭୁଙ୍କର ନାମକୁ ପ୍ରଚାର ପ୍ରସାର ପାଇଁ ଆସିଥିଲେ ଭାରତବର୍ଷରେ। ଭାରତବର୍ଷରେ ଜନ୍ମଗ୍ରହଣ କରି ମହାପ୍ରଭୁଙ୍କର ନାମକୁ ପ୍ରଚାର ପ୍ରସାର କରିଥିଲେ। ଚୈତନ୍ୟ ହେଉଛନ୍ତି ଜଣେ ଧର୍ମ ପ୍ରଚାରକ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। କେତେ କେତେ ପୁଣ୍ୟବତୀ ନାରୀ, ଯେମିତି ପଞ୍ଚସତୀ କୁହାଯାଏ ଆମର କାହାକୁ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀଙ୍କୁ ପଞ୍ଚସତୀ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ସେହିପରି ପତିବ୍ରତା ସତୀ କେତେ ବି ନାରୀ, ବୀର ନାରୀ, କେତେ ଜନନୀ ମଧ୍ୟ ଏ ଭାରତବର୍ଷରେ ଜନ୍ମଲାଭ କରିଛନ୍ତି। ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା। ସମସ୍ତେ ହେଉଛନ୍ତି ଏ ଭାରତବର୍ଷ ବା ଆମର ମାତୃଭୂମିର ଦୁହିତା ଅର୍ଥ ଝିଅ। ମାତୃଭୂମି ହେଉଛି ଆମର ମା ଏବଂ ଏମାନେ ହେଉଛନ୍ତି ତାଙ୍କ ଝିଅ। ଦୁର୍ଗା ଆଦି କେତେ ବୀର ରମଣୀ। ନମଇ ମା ଭକତିରେ ଅଧମ ଅକ୍ଷତ ସୁତ ତୋ ଚରଣରେ। ସୁତ ଅର୍ଥ ପୁତ୍ର, ଭକ୍ତି ସହକାରେ ପ୍ରଣାମ ଜଣାଉଛି ମା, ନତମସ୍ତକ ହେଉଛି ତୋର ପାଦ ତଳେ। କବିତାଟି ଅର୍ଥ ଆମେ ବୁଝିଗଲେ ପିଲାମାନେ। ଏବେ ଚାଲନ୍ତୁ ପ୍ରଶ୍ନ ଉତ୍ତର ଆଡ଼କୁ ଯିବା। ମୁଣ୍ଡ ଶବ୍ଦ। ମୁଣ୍ଡ ଶବ୍ଦ ପାଇଁ କବିତାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ମୁଣ୍ଡ ଶବ୍ଦ ପାଇଁ ପିଲାମାନେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ମସ୍ତକ। ଜନ୍ମଭୂମି କବିତାରେ ମୁଖ୍ୟତଃ ଭାରତ ମାତାର ଯଶଗାନ କରାଯାଇଛି। ଉକ୍ତ ଉତ୍ତରଗୁଡ଼ିକ କାହିଁକି ବାଛିଲ, ତାହାର କାରଣ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର। ଏହି କବିତାରେ କବି ମଧୁସୂଦନ ରାଓ ଆମ ଜନ୍ମମାଟି ଭାରତବର୍ଷର ଅପରୂପ ସୌନ୍ଦର୍ଯ୍ୟ ଓ ମହିମାକୁ ବର୍ଣ୍ଣନା କରିଛନ୍ତି। ଯଦିଓ କବିତାରେ ହିମାଳୟ, ବିଭିନ୍ନ ନଦୀ, ସାଗର ଏବଂ ବୀର ନାରୀମାନଙ୍କ କଥା ଉଲ୍ଲେଖ କରାଯାଇଛି, ସେସବୁ କେବଳ ଭାରତମାତାର ମହାନତା, ଗୌରବ ଓ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଉଦ୍ଦିଷ୍ଟ। ତେଣୁ ସାମଗ୍ରିକ ଭାବରେ ଦେଖିଲେ ଏହି କବିତାର ମୁଖ୍ୟ ଲକ୍ଷ୍ୟ ହେଉଛି ପବିତ୍ର ଭାରତ ଭୂମିର ହିଁ ଯଶଗାନ କରିବା। କବିତାରେ କେତେକ ଶବ୍ଦ ଓ ତା'ର ଭାବାର୍ଥ ଲେଖାଯାଇଛି। ଦଳରେ ଆଲୋଚନା କରି ପ୍ରତ୍ୟେକ ଶବ୍ଦ ସହ ଖାପ୍ ଖାଉଥିବା ଭାବାର୍ଥକୁ ଗାରଟାଣି ଯୋଡ଼। ତୁମେ ଅଭିଧାନ, ଇଣ୍ଟରନେଟ୍ ଓ ନିଜ ଶିକ୍ଷକଙ୍କ ସହାୟତା ନେଇପାରିବ। ପ୍ରଶ୍ନ ସହ ଉତ୍ତର। ପିଲାମାନେ, ଶବ୍ଦ ଯେମିତି ହେଲା ହିମାଳୟ, ତା'ର ଭାବାର୍ଥ କ'ଣ? ଭାରତର ଉତ୍ତର ସୀମାରେ ବ୍ୟାପି ରହିଥିବା ପର୍ବତମାଳା। ତାପରେ ପିଲାମାନେ ଦେଲା କ'ଣ? ବ୍ରହ୍ମପୁତ୍ର, ମୁଖ୍ୟତଃ ଅରୁଣାଚଳ ପ୍ରଦେଶ ଓ ଆସାମ। ଦ୍ରାଣ, କୌରବ ଓ ପାଣ୍ଡବଙ୍କର ଗୁରୁ। ଦ୍ରାଣ ଅର୍ଥ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା ଦ୍ରୋଣ। ଦ୍ରୋଣ ଅର୍ଥ, ଦ୍ରୋଣ ହେଉଛନ୍ତି କ'ଣ? ଗୁରୁ ଥିଲେ ସିଏ। ସେ ଧନୁର୍ ଶିକ୍ଷା ଦେଉଥିଲେ। କୌରବ ଓ ପାଣ୍ଡବମାନଙ୍କୁ ଆଚାର୍ଯ୍ୟ ଦ୍ରୋଣ ଧନୁର୍ ଶିକ୍ଷା ଦେଉଥିଲେ। ଧନୁ କେମିତି ଧାରଣ କରିବା, ତୀର କେମିତି ଚାଳନା କରିବା, ତା'ର ଶିକ୍ଷା ଦେଉଥିଲେ। ସୀତା। ସୀତା ହେଉଛନ୍ତି ଜନକ ରାଜାଙ୍କର ଦୁହିତା, ପ୍ରଭୁ ଶ୍ରୀରାମଙ୍କର ଧର୍ମପତ୍ନୀ। ଗଙ୍ଗା। ଗଙ୍ଗା ହେଉଛି ଭାରତର ଦୀର୍ଘତମ ପବିତ୍ର ନଦୀ। ଚୈତନ୍ୟ, ବୈଷ୍ଣବ ମତବାଦର ପ୍ରଚାରକ ଓ ପ୍ରସାରକ। ଚୈତନ୍ୟ କ'ଣ? ଧର୍ମ ପ୍ରଚାରକ ଜଣେ ଥିଲେ। ପଦ୍ମିନୀ, ମେୱାର ରାଣୀ ଏବଂ ବୀର ରମଣୀ। ମେୱାରର ସେ ରାଣୀ ଥିଲେ। ଅର୍ଜୁନ ହେଉଛନ୍ତି ତୃତୀୟ ପାଣ୍ଡବ। ପଞ୍ଚୁ ପାଣ୍ଡବଙ୍କ ଭିତରୁ ଅର୍ଜୁନ ହେଉଛନ୍ତି ତୃତୀୟ ପାଣ୍ଡବ। ଭୀଷ୍ମ ଗଙ୍ଗାଙ୍କର ପୁତ୍ର ଥିଲେ। କୌରବ ଓ ପାଣ୍ଡବମାନଙ୍କର ସେ ପିତାମହ ଥିଲେ। ବାଲ୍ମୀକି, ସଂସ୍କୃତ ରାମାୟଣର ରଚୟିତା ହେଉଛନ୍ତି ବାଲ୍ମୀକି। ନିମ୍ନଲିଖିତ ପଦ୍ୟାଂଶକୁ ମନଦେଇ ପଢ଼ ଏବଂ ଏହାର ଭାବାର୍ଥକୁ ସାଙ୍ଗମାନଙ୍କ ସହ ଆଲୋଚନା କରି ତା'ର ସାରାଂଶକୁ ଲେଖ। ପଢ଼ିବା ପିଲାମାନେ। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ଦୁଃଖୀ, ସରି, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଉକ୍ତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଜନ୍ମଭୂମି କବିତାରୁ ଆସିଛି। ଏଠାରେ କବି ଆମର ପବିତ୍ର ଜନ୍ମଭୂମି ଭାରତବର୍ଷକୁ ମାତା ରୂପେ ବର୍ଣ୍ଣନା କରିଛନ୍ତି। ଆମେ ସମସ୍ତେ ଭାରତବାସୀ ହେଉଛୁ ଏହି ମହାନ ଭାରତ ମାତାର ସନ୍ତାନ। ମାତୃଭୂମିର ଶ୍ରୀଚରଣରେ ସେବା କରିବା ପାଇଁ ଆମେ ନିଜର ମନ ଏବଂ ପ୍ରାଣ ବଳିଦାନ କରିବା ଉଚିତ। ଆମେ ସମସ୍ତେ ଆନନ୍ଦର ସହିତ ମିଳିମିଶି ଆମ ଜନ୍ମଭୂମିର ନାମ ଓ ଯଶ ଗାନ କରିବା। ଦେଶର ଉନ୍ନତି ତଥା ଆନନ୍ଦରେ ଆମେ ପ୍ରକୃତ ସୁଖ ଅନୁଭବ କରିବା। ସେହି ଦେଶର ଦୁଃଖ ଓ ବିପଦ ସମୟରେ ଆମେ ମଧ୍ୟ ଦୁଃଖୀ ହୋଇ ତା'ର ସାମ୍ନା କରିବା ବୋଲି କବି ଏଠାରେ ଶିକ୍ଷା ଦେଇଛନ୍ତି। ଜନ୍ମଭୂମି କବିତାକୁ ପଢ଼ି ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କବିତାରେ ବର୍ଣ୍ଣିତ ବୀର ରମଣୀମାନଙ୍କର ନାମ ଲେଖ। କବିତାରେ ବର୍ଣ୍ଣିତ ବୀର ରମଣୀମାନେ ହେଲେ ସୀତା, ସାବିତ୍ରୀ, ପଦ୍ମିନୀ ଏବଂ ଦୁର୍ଗାବତୀ। ଭାରତର କଟିରେ କେଉଁ ପର୍ବତମାଳା ଶୋଭା ପାଉଛି? ଭାରତର କଟିରେ ବିନ୍ଧ୍ୟ ପର୍ବତମାଳା ଶୋଭା ପାଉଛି। କାଳିଦାସ କିଏ? ତାଙ୍କ ରଚିତ ଗୋଟିଏ କାବ୍ୟର ନାମ ଲେଖ। କାଳିଦାସ ସଂସ୍କୃତ ଭାଷାର ମହାନ କବି। କୁମାର ସମ୍ଭବ ତାଙ୍କ ରଚିତ ଗୋଟିଏ କାବ୍ୟ। ଆମ ଜନ୍ମଭୂମିର ଦୁଇ ପାର୍ଶ୍ୱରେ ଥିବା ଜଳଧିର ନାମ ଲେଖ। ଜଳଧି ଅର୍ଥ କ'ଣ? ସମୁଦ୍ର। ଆମ ଜନ୍ମଭୂମିର ଦୁଇ ପାର୍ଶ୍ୱରେ ଥିବା ଜଳଧିର ନାମ ଆରବ ସାଗର ଏବଂ ବଙ୍ଗୋପସାଗର। ଭାରତର ଶରୀରରେ କେଉଁ ସବୁ ନଦୀ ଶୋଭା ପାଉଛି? ଭାରତର ଶରୀରରେ ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ନଦୀ ଶୋଭା ପାଉଛି। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ମହାତ୍ମାର ଅର୍ଥ କ'ଣ? ମହାପୁରୁଷ, ବଡ଼ ଲୋକ, ମହାମାନବ, ମହାନ ବ୍ୟକ୍ତି। ବିଭୁ ଅର୍ଥ କ'ଣ? ଈଶ୍ୱର, ଈଶ, ପ୍ରଭୁ, ଠାକୁର, ଦେବତା ଇତ୍ୟାଦି। ଉପରଲିଖିତ ପଦ୍ୟାଂଶକୁ ପଢ଼ି ଉତ୍ତର ଲେଖ। ଚୈତନ୍ୟ କିଏ? ଚୈତନ୍ୟ ଜଣେ ଧର୍ମ ପ୍ରଚାରକ। ସେ କ'ଣ କରିଥିଲେ? ସେ ଗୌଡ଼ୀୟ ବୈଷ୍ଣବ ଧର୍ମ ମତବାଦର ପ୍ରଚାରକ ଓ ପ୍ରସାର କରିଥିଲେ। ତାଙ୍କୁ ମହାତ୍ମା କାହିଁକି କହିବା? ଏହି ପବିତ୍ର ଭୂମିରେ ଭକ୍ତିରସର ପ୍ଲାବନ ସୃଷ୍ଟି କରିଥିଲେ, ସେଥିପାଇଁ ତାଙ୍କୁ ମହାତ୍ମା ବୋଲି କହିବା। ଯିଏ କୌଣସି ମହାନ କାମ କରିଥାନ୍ତି, ତାଙ୍କୁ ମହାତ୍ମା ବୋଲି କୁହାଯାଏ। ବିନ୍ଧ୍ୟ ଗିରିବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଉକ୍ତ ପଦ୍ୟାଂଶ ପଢ଼ି ତୁମକୁ ଭଲ ଲାଗୁଥିବା ଆଉ କିଛି ପଦ୍ୟାଂଶ କବିତାରୁ ବାଛି ଲେଖ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। କ ସ୍ତମ୍ଭର କବିତାଂଶର ସହିତ ଖ ସ୍ତମ୍ଭର ଭାବକୁ ସଂଯୋଗ କର। ଖ ସ୍ତମ୍ଭରେ କ'ଣ ଦେଇଛି ପିଲାମାନେ? ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, 1 ନମ୍ବରରେ ଦେଇଛି। ତେଣୁ ତାର ଖ ସ୍ତମ୍ଭରେ କ'ଣ? ଭାରତ ମାତାର କୋଳରେ ଅନେକ ସୁରବୀର ମହାତ୍ମା ମାନବମାନେ ଜନ୍ମଗ୍ରହଣ କରିଛନ୍ତି। ତୋ ଆନନ୍ଦରେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଆମେ ଜନ୍ମଭୂମିର ଉନ୍ନତି ବା ପ୍ରଗତିରେ ସୁଖ ଅନୁଭବ କରିବା ଏବଂ ଅବନତିରେ ଦୁଃଖୀ ହେବା। ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା। ପଦ୍ମିନୀ, ସାବିତ୍ରୀ, ସୀତା ପ୍ରଭୃତି ସମସ୍ତ ବୀରରମଣୀ ଭାରତ ମାତାର ଦୁହିତା ଅଟନ୍ତି। ଦୁହିତା ଅର୍ଥ କ'ଣ ପିଲାମାନେ? ଝିଅ। ସାଙ୍ଗମାନଙ୍କ ସହିତ ଦଳଗତ ଆଲୋଚନା କର। ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। କେଉଁମାନଙ୍କୁ ମହାକବି ଆଖ୍ୟା ଦିଆଯାଇଛି? ବ୍ୟାସଦେବଙ୍କୁ, ବାଲ୍ମୀକି, କାଳିଦାସ ଆଦିଙ୍କୁ ମହାକବି ବୋଲି କୁହାଯାଇଛି। ସେମାନଙ୍କର ଲିଖିତ ଗ୍ରନ୍ଥର ନାମ ଉଲ୍ଲେଖ କର। ବ୍ୟାସଦେବ କ'ଣ ରଚନା କରିଥିଲେ? ସଂସ୍କୃତ ମହାଭାରତ। ବାଲ୍ମୀକି ସଂସ୍କୃତ ରାମାୟଣ। କାଳିଦାସ କ'ଣ ରଚନା କରିଥିଲେ? ଅଭିଜ୍ଞାନ ଶାକୁନ୍ତଳମ୍, ଋତୁସଂହାର ଆଦି। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। ଏହି କବିତାଂଶରେ ବୀର ନାରୀ ବୋଲି କାହାକୁ କାହିଁକି କୁହାଯାଇଛି? ଏହି କବିତାଂଶରେ ବୀର ନାରୀ ବୋଲି ପଦ୍ମିନୀ ଏବଂ ଦୁର୍ଗାବତୀଙ୍କୁ କୁହାଯାଇଛି। ପଦ୍ମିନୀ ଆଉ ଦୁର୍ଗାବତୀଙ୍କୁ କୁହାଯାଇଛି। ସେମାନଙ୍କର ଅସୀମ ଧୈର୍ଯ୍ୟ, ନିଷ୍ଠା ଏବଂ ବୀରତ୍ୱ ନିମନ୍ତେ ସେମାନଙ୍କୁ ବୀର ବୋଲି କୁହାଯାଇଛି। ଶବ୍ଦର ଭିନ୍ନ ଭିନ୍ନ ରୂପ।
ଶବ୍ଦର ଭିନ୍ନ ଭିନ୍ନ ରୂପ, ଯେପରି ଚରଣର ପାଦ, ପଦ, ପୟର, ସେହିପରି ନଦୀର କ'ଣ? ସରିତ, ତଟିନୀ, ନିର୍ଝରିଣୀ, ଭୂମିର ମାଟି, ଭୂଇଁ, ଭୂପୃଷ୍ଠ, ଜନନୀର ମାତା, ଜନନୀ, ଜନ୍ମଦାତ୍ରୀ ଏବଂ ଦୁହିତାର କନ୍ୟା, ଝିଅ, ପୁତ୍ରୀ। କବିତାରେ ବ୍ୟବହୃତ ଗିରିବର ଶବ୍ଦରେ ବର ଅର୍ଥ ଶ୍ରେଷ୍ଠ। ଏହି ଅର୍ଥକୁ ଦୃଷ୍ଟିରେ ରଖ ଓ ଶବ୍ଦ ଶେଷରେ ବର ଲଗାଇ ନୂତନ ଶବ୍ଦ ଗଠନ କର। ଯେପରି କୃତବର କୃତବର, ମୁନିବର ମୁନିବର, ପର୍ବତବର ପର୍ବତବର, ଗୁରୁବର ଗୁରୁବର, ବୀରବର ବୀରବର, କବିବର କବିବର। ତାହେଲେ ଆସନ୍ତୁ ନିମ୍ନରେ ଦେଖିବା କିଛି ଭିନ୍ନ କିଛି ସମାନ। ନିମ୍ନଲିଖିତ ପଦକୁ ଧ୍ୟାନର ସହ ପଢ଼। ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ, ଯେତେ ଯହିଁ ଥିଲେ ମିଳି ମାନବ ଗଣ। ଗଣ ଓ ଗୁଣ ଶବ୍ଦ ଦ୍ୱୟରେ କେବଳ ଗୋଟିଏ ମାତ୍ରାର ଭିନ୍ନତା ଅଛି, ଫଳରେ ତା'ର ଅର୍ଥ ସମ୍ପୂର୍ଣ୍ଣ ରୂପେ ବଦଳି ଯାଉଛି। ତୁମେମାନେ ସାଙ୍ଗମାନଙ୍କ ସହ ଦଳଗତ ଆଲୋଚନା କରି ଏହିପରି ଶବ୍ଦଗୁଡ଼ିକୁ ଖାତାରେ ଲେଖ। ଯେପରି ବଣ ବଣି, ବସ ବେଶ, ଠିକ୍ ସେହିପରି କଳ କୂଳ, ଗଣ ଗୁଣ, ମନ ମୁନ, ଜଳ ଜାଳ, ସତ ସାତ, ମୁନ ମୁନି, ସତ ସତୀ।